ଛୁଆ ପିଲାଙ୍କୁ ଧରିକି ତମେ ଏଇଠି ଆଉଛ, ପୁରା ଛୁଆ ପିଲାଙ୍କୁ ଧରିକି ତମେ ଖାଇବା ପାଇଁ ମାଡ଼ ଲାଗି ଯାଉଛ। ତମେ ନିଜେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମମି ଫୋନ କଲେ, କହିଲେ ତୁ କାଳୀ ମନ୍ଦିର ଆସିବୁନି କି? ଏଠି ପୁରା ପ୍ରସେସନ ନେଇ ସାଧବ ପୁଅମାନେ ସଜାସଜି ହୋଇ ଯାଉଛନ୍ତି। ତାପରେ ମୁଁ ଫ୍ରେଶ ହେଇକି ଆସି ପହଞ୍ଚିଲି। ଆସୁ ଆସୁ ଦେଖିଲି ଧର୍ମପରାୟଣ ନାରୀମାନେ ପୂଜାର୍ଚ୍ଚନା ସାରି ଭିଡ଼ ହୋଇ ରାସ୍ତାରେ ଫେରୁଛନ୍ତି। ତାଙ୍କୁ ଅତିକ୍ରମ କରି ଦେଖେ ତ ଏକ ବ୍ୟାନର ଧରି କିଛି ଲୋକମାନେ ଯାଉଛନ୍ତି, ଯେଉଁଥିରେ ବୋଇତ ବନ୍ଦାଣ ମହୋତ୍ସବ ବିଷୟରେ ଲେଖା ହୋଇଛି। ଆଗକୁ ଯାଇ ଦେଖେ ସାଧବ ପୁଅମାନେ ସୁସଜ୍ଜିତ ହୋଇ ଐତିହ୍ୟ ପରମ୍ପରାକୁ ସମ୍ମାନ ଜଣାଇ ରାଜରାସ୍ତାରେ ଆଗକୁ ବଢିଛନ୍ତି। ସତେ ଯେମିତି ଏ ଭିଡ଼ ତାଙ୍କୁ ସ୍ୱାଗତ କରି ନେଇ ପାଛୋଟି ଆଣୁଛି। ଏସବୁ ମଧ୍ୟକୁ ଅତିକ୍ରମ କରି ମୁଁ ଚାଲିଲି ମା କାଳୀ ମନ୍ଦିରକୁ ଦର୍ଶନ କରିବାକୁ। ସେଠାରେ ଭକ୍ତମାନଙ୍କର ଶ୍ରଦ୍ଧାରେ ପ୍ରଜ୍ୱଳିତ ହୋଇଥିବା ଦୀପମାନ ଜଳି ଉଠୁଥିଲା। ଆଗକୁ ଯାଇ ମା କାଳୀଙ୍କ ଦିବ୍ୟ ରୂପକୁ ଦର୍ଶନ କଲି ଓ ତାଙ୍କର ଆଶୀର୍ବାଦ କାମନା କଲି। ତାପରେ ପ୍ରଣାମ ଜଣେଇ ମୁଁ ସେଠାରୁ ଫେରି ଆସିଲି। ସେଠାରୁ ଫେରି ଆସି ମୁଁ ପହଞ୍ଚିଲି ଲଞ୍ଚ ଘାଟ ନିକଟରେ, ଯେଉଁଠି ବୋଇତ ବନ୍ଦାଣ ଉତ୍ସବ ପାଇଁ ଗେଟ୍ ସଜା ହେଇଥିଲା। ସେଠାରେ ପ୍ରାୟ ବହୁତ ଲୋକ ଅପେକ୍ଷା କରିଥିଲେ ସେଇ ସାଧବ ପୁଅମାନଙ୍କୁ। ଆଉ ଭିଡ଼ର ସହ ସେ ସାଧବ ପୁଅ ଆସି ପହଞ୍ଚିଗଲେ। ୟା ପରେ ସମସ୍ତେ ସେଇ ଲଞ୍ଚ ଘାଟ ଭିତରକୁ ପ୍ରବେଶ କଲେ।
ନା, ନଈ ଅଛି ମା, ନଈ ଅଛି, ବାଡ଼ ଦିଆ ହେଇଛି ହାଲୁକା।
ସେଠାରେ ପୂର୍ବରୁ ସଜା ହୋଇଥିବା ବୋଇତଟିକୁ ମୁଁ ଦେଖିଲି। ମୋ ପରି ଅନେକ ଭିଡ଼ରେ ସାମିଲ ହୋଇଥିବା ଲୋକମାନେ ଏ ଐତିହ୍ୟ ପରମ୍ପରାକୁ ସମ୍ମାନ ଜଣାଇ ଏଠାରେ ଏକାଠି ହୋଇଥିଲେ। ତାପରେ ସାଧବ ପୁଅମାନେ ଜଣ ଜଣ କରି ଡଙ୍ଗାରେ ଚଢିଲେ। ତାଙ୍କ ସହିତ କିଛି ସହଯୋଗୀ ଲୋକ ମଧ୍ୟ ଡଙ୍ଗାରେ ଗଲେ। ବୋଇତରେ ନଡ଼ିଆ ବାଡେଇ ପୂଜାର୍ଚ୍ଚନା କରି ବୋଇତ ଛାଡ଼ିଲା ବାଣିଜ୍ୟ କରିବାକୁ।
ଏ ବଳ ନାହିଁ ଆଉ ପାଣି ନାହିଁ। ପକାଇଦେ ଚନ୍ଦ୍ରବାବୁ। ଆର ବର୍ଷ ଆସିଲେ ଦେଖା ହବ।
ଖାଲି ସାଧବ ପୁଅ ନୁହଁ, ତାଙ୍କ ସହ ତପୋଇ ମଧ୍ୟ ଥିଲେ। ନୌ ବାଣିଜ୍ୟ ପାଇଁ ସାଧବ ପୁଅମାନେ ଚାଲିଗଲେ। କିନ୍ତୁ ହଁ, ଏଇଠି ସରିଯାଇନି। ଆ ପରେ ଯୋଉ ଭିଡ଼ ଥିଲା, ସେମାନେ ରିଟର୍ନ କଲେ। ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଥିଲା ପ୍ୟାକେଟ ଆଉ ପାଣିର। ହଁ, ଶୀତ ଦିନ, ପାଣି ପାଖରେ ଏତେ ଭିଡ଼ ନଥିଲା। ପାଣି ତ ଆରାମସେ ମିଳିଗଲା, କିନ୍ତୁ ସଂଘର୍ଷ ଆରମ୍ଭ ହେଉଛି ପ୍ୟାକେଟ ଖାଇବାକୁ।
ସ୍ତ୍ରୀ ଲୋକମାନେ ପାଇବା ଦରକାର ନାହିଁ, ପୁଅ
ଛୁଆ ପିଲାଙ୍କୁ ଧରିକି ତମେ ଏଇଠି ଆଉଛ, ପୁରା ଛୁଆ ପିଲାଙ୍କୁ ଧରିକି ତମେ ଖାଇବା ପାଇଁ ମାଡ଼ ଲାଗି ଯାଉଛ। ତମେ ନିଜେ ତମରି ମଝିରେ ଛୁଆଙ୍କୁ ରଖିଛ, ତମେ ନିଜେ ଚିନ୍ତା କରୁଛ। ଏଇଭଳିଆ ଠେଲା ପେଲା ଲାଗିବ।
କାହିଁକି ନା ଭିଡ଼ରେ ଲୋକମାନେ ଲାଇନରେ ନଥିଲେ କି ସେମିତି କିଛି ଶୃଙ୍ଖଳାରେ ପ୍ୟାକେଟ ବଣ୍ଟନର ନଜର ଆସିଲା, ଯାହା ଫଳରେ ଧୀରେ ଧୀରେ ଅସନ୍ତୋଷ ଦେଖାଦେଲା। କାହାକୁ ପ୍ୟାକେଟ ମିଳିଲା, କାହାକୁ ପ୍ୟାକେଟ ନ ମିଳିଲା। କିନ୍ତୁ ଇତିମଧ୍ୟରେ ମୁଁ ହାତ ବଢେଇ ପ୍ୟାକେଟଟି ପାଇଗଲି। ପ୍ୟାକେଟ ପାଇବାରେ ଯୋଉ ଖୁସି, ସତେ ଯେମିତି ଏକ ଖାଦ୍ୟ ଯୁଦ୍ଧ ଜିଣି ଯାଇଛି ମୁଁ। ସେ ଯାହା ହଉ, ପ୍ୟାକେଟ ଧରି ବାହାରକୁ ଚାଲି ଆସିଲି। ଆସିଲା ପରେ ପ୍ୟାକେଟକୁ ମୁଁ ଖୋଲି ଦେଖିଲି। ଦେଖିଲି ସେଥିରେ ବରାର ଚିଆଁ, ନିମକିର ଚିଆଁ, କାକରାର ଚିଆଁ, ହେଲେ ଛେନା ଗଜାର ସାଇଜ୍ ଠିକ୍ ଥିଲା, ବାକି ସବୁ ଚିଆଁ ଥିଲେ। ସେ ଯାହା ହଉ, ସକାଳୁ ସକାଳୁ ଟିଫିନଟା ମିଳିଗଲା। ପାଣି ଢୋକେ ପିଇ ଭାବିଲି ଫେରିଯିବି। ଠିକ୍ ଏତିକି ବେଳେ ଶୁଣାଗଲା ସେଇ ପାରମ୍ପରିକ ବାଦ୍ୟ। ସେପଟକୁ ମୁଡ଼ି ଦେଖେ ତ ଆଉ ଏକ ଭିଡ଼ ସେଇ ପାରମ୍ପରିକ ବାଦ୍ୟ ସହ ମାଡ଼ି ଆସୁଛି। ସେଟାକୁ ଯାଇ ପହଞ୍ଚେ ତ ସମାନ ରୂପରେ ସାଧବ ପୁଅମାନେ ସଜ ହୋଇଛନ୍ତି ଆଉ ତାଙ୍କୁ ପାଛୋଟି ଆଣୁଛନ୍ତି ସହଯୋଗୀମାନେ। କିନ୍ତୁ ସେମାନଙ୍କର ବ୍ୟବସ୍ଥା ଆଉ ଏକ ଘାଟରେ ହୋଇଥିଲା, ଯେଉଁଠି ଭିତରକନିକା ଯିବା ପାଇଁ ଗଭର୍ଣ୍ଣମେଣ୍ଟର ଘାଟ ହୋଇଛି, ସେଇଟାରେ ସେମାନେ ପ୍ରବେଶ। ଆମେ ବି ଅନୁରୂପ ଭାବରେ ସା ମଧ୍ୟକୁ ଗଲୁ। ଯାଇ ଦେଖେ ତ ସେଠି ବି ବୋଇତଟିଏ ସଜା ହୋଇଛି। ସମାନ ଜାଗାରେ ଦୁଇ ଦୁଇଟା ବୋଇତ, ଦୁଇ ଦୁଇଟା ସାଧବ ପୁଅ। କେବେ ଭାବିନଥିଲି। ଭାବିଥିଲି ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସମ୍ମାନ ଜଣେଇ ଆମେ ସମସ୍ତେ ସଂଗଠିତ, କିନ୍ତୁ ବେଳେବେଳେ ବିଚାରଧାରାର ଲଢ଼େଇ, ବେଳେବେଳେ ଦଳ ଗୋଷ୍ଠୀଗତ ନେଇ ଏମିତି ସମସ୍ୟା ହେଇଥାଏ। ତେଣୁ ଛାଡ଼ନ୍ତୁ, ସେ ବିଷୟରେ ତ ଚର୍ଚ୍ଚା କରି ମତେ କିଛି ମିଳିବନି। କଣ ଘଟିଲା ଦେଖନ୍ତୁ। ସେଠି ବୋଇତଟିଏ ସଜା ହୋଇଛି। ଏଠି ଲୋକମାନେ ଧୀରେ ଧୀରେ ଭିଡ଼ ବଢିବାକୁ ଲାଗିଲା। ଲୋକମାନେ ଯାଇ ଦେଖିଲେ, ସାଧବ ପୁଅମାନଙ୍କୁ ବନ୍ଦାପନା କରି, ପୂଜାର୍ଚ୍ଚନା କରି ବୋଇତରେ ବିଦାୟ ଦେଲେ। ଏଠି ମଧ୍ୟ ପ୍ୟାକେଟ ବ୍ୟବସ୍ଥା ହୋଇଥିଲା ଆଉ ପାଣି ବ୍ୟବସ୍ଥା, କିନ୍ତୁ ହଁ, ଏଠି ଟିକେ ଭିଡ଼ କମ ଥିଲା, ଉଣା ଅଧିକ ଟିକେ ଶୃଙ୍ଖଳିତ ଥିଲା, କାହିଁକି ନା ଏମାନେ ଆଗରୁ ଜାଣି ଦେଇଥିଲେ ଆଉ ଗେଟ୍ ପାଖରେ ସେମାନେ ବ୍ୟବସ୍ଥା କରିଥିଲେ। ସେତେ ବି ଶୃଙ୍ଖଳିତ ନଥିଲା, କିନ୍ତୁ ଉଣା ଅଧିକ ଯିଏ ନେଉଥିଲା ପ୍ୟାକେଟ ବାହାରକୁ ପଳେଇ ଆସୁଥିଲା। ତ ଏତେ ଦୂର ଜଣାପଡୁଛି, ଏଠି ପ୍ରାୟ ସମସ୍ତେ, କମ ଲୋକ ତ ଥିଲେ, ପ୍ରାୟ ପ୍ୟାକେଟ ପାଇଥିଲେ। ଏଭଳି ଭାବରେ ଥିଲା ଆମର ବୋଇତ ବନ୍ଦାଣ ଉତ୍ସବ। ସନ୍ଧ୍ୟାବେଳେ ମାର୍କେଟ ବୁଲି ଯାଇଥିଲି। ଦେଖିଲି ବିଜୁ ସ୍ମୃତି ଭବନରେ ଆୟୋଜିତ ହେଉଛି ଏକ ମେଲୋଡି ପ୍ରୋଗ୍ରାମ। ଭିତରକୁ ବୁଲିଗଲି। ଭିତରକୁ ବୁଲି ଯାଇ ଦେଖେ ତ ଏକ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଥିଲା। ଅଳ୍ପ 2-4 ମିନିଟ ଦେଖି ଘରକୁ ଫେରି ଆସିଲି। ଏମିତି ଆମର ଡଙ୍ଗା ଭସା ସମ୍ପୂର୍ଣ୍ଣ ହେଲା।